ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବାହୁଡ଼ା ଯାତ୍ରା, ତ ବାହୁଡ଼ା ଯାତ୍ରାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସେଇ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଗୋଟେ ପ୍ରସାଦ ତିଆରି କରି ଯାଉଛି, ଯେଉଁଟା ହେଉଛି ମହାପ୍ରସାଦ କନିକା। ସେଥିପାଇଁ ମୁଁ ଚାଉଳକୁ ଧୋଇକି ଅଲରେଡ଼ି ରଖିଦେଇଛି ଶୁଖେଇକି ଫ୍ୟାନ୍ରେ। ତ ବୁଟ ଡାଲିକୁ ବି ମୁଁ 2ରୁ 3 ଘଣ୍ଟା ବତୁରେଇକି ରଖିଦେଇଛି। ତ ଗୋଟା ମସଲାରେ ମୁଁ ଏଇଠି ୟୁଜ୍ କରୁଛି ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଚକ୍ରି ଫୁଲ, ଡାଲଚିନି, ଗାୟତ୍ରୀ ଆଉ ଜାଇଫଳ। ଜାଇଫଳ ମୁଁ ଅଳ୍ପ ଟିକେ ନେଇଛି। ତ ତାପରେ ମୁଁ ନେଇଛି କିଛିଟା କାଜୁ ଆଉ ଦେଶୀ ଘିଅ ୟୁଜ୍ କରିବେ ଆପଣ। ଦେଶୀ ଘିଅର ବାସ୍ନା ବହୁତ ହି ଭଲ ଥାଏ। ଯେହେତୁ ପ୍ରସାଦ ଚଢ଼େଇବେ ତ ଆପଣ ଖାଇ ବି ପାରିବେ। ତ ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ ଯଦି ଗୁଡ଼ ପସନ୍ଦ ନାହିଁ, କିନ୍ତୁ ଗୁଡ଼ଟା ନିହାତି ଦରକାର। ଗୁଡ଼ର ଫ୍ଲେଭର୍ ଗୋଟେ ଅଲଗା ଥାଏ। ତ ଏବେ ତାକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରି ଯେଉଁ ଗୋଟା ମସଲା ରଖିଲେ ତାକୁ ହାଲକା ଫ୍ରାଏ କରିନେବି। ଯଦି ଆପଣ ଫ୍ରାଏ କରିବାକୁ ଚାହୁଁନାହାନ୍ତି ତ ତାକୁ ଖରାରେ ଶୁଖେଇକି ବି ଆପଣ ଗ୍ରାଇଣ୍ଡ କରିବେ। ଯେହେତୁ ଆମର ଗ୍ରାଇଣ୍ଡ କରିବାର ଅଛି ତ ମୁଁ ହାଲକା ଟିକେ ଫ୍ରାଏ କରିନେଲି ଆଉ ତାକୁ ମୁଁ ମିକ୍ସି ଜାର୍ରେ କାଢ଼ିକି ତାକୁ ଭଲସେ ଗ୍ରାଇଣ୍ଡ କରିନେବି ପୁରା।
Of your heartbeat.
ତାପରେ ଯେଉଁ ଚାଉଳ ମୁଁ ରଖିଥିଲି ତାକୁ ଶୁଖେଇକି ତାକୁ ମୁଁ କାଢ଼ି ନେବି। ପାଣି ଟିକିଏ ବି ନାହିଁ ମୋ ଚାଉଳରେ, କାହିଁକିନା ମୁଁ ଭଲସେ ତାକୁ ଛାଣିକି ରଖିଦେଇଛି। ତ ସେ ଯେଉଁ ପାଉଡ଼ର ଯେଉଁଟା ଗୁଣ୍ଡ କଲି ତା ଦେହରେ ଆଡ଼୍ କରିନେଲି ଆଉ ଗୋଟେ ଚାମଚ ମୁଁ ଦେଶୀ ଘିଅ ଆଡ଼୍ କରିନେଲି। ଆକୁ ଭଲସେ ଆମେ ମିକ୍ସ କରିକି ଟିକେ ସମୟ ଛାଡ଼ି ନେବା, ସେ ଭେଦିଯିବ ଚାଉଳରେ ଯେମିତି ଆମର।
I can hear it.
ତାପରେ ମୁଁ କରେଇରେ କିଛି ଘିଅ ନେଲି, ତ କାଜୁ ଭାଜିବି। ତ କାଜୁ ମୁଁ ନେଇଛି, ଆପଣ ଚାହିଁଲେ କିସମିସ୍ ବି ୟୁଜ୍ କରିପାରନ୍ତି, କାଜୁ କିସମିସ୍ ଦୁଇଟା ଯାକ। ତ ମୁଁ କାଜୁ ନେଇଛି। ତ କାଜୁ ହେଇଗଲା ପରେ ଆମେ ସେଥିରେ ଯେଉଁ ଚାଉଳ ରଖିଥିଲେ ତାକୁ ତା ଦେହରେ ଆଡ଼୍ କରିକି ଭଲସେ ଟିକେ ଫ୍ରାଏ କରିନେବା। ଯେହେତୁ ଆମର ଘିଅ ପଡ଼ିଛି ତା ଦେହରେ ପୁରା ଅବଜର୍ଭ କରିନେଇଥିବ। ତା ଦେହରେ ଟିକେ ବେଶୀ ଘିଅ ଦରକାର, ସେଥିପାଇଁ ବେଶୀ ଘିଅର ତା ଟେଷ୍ଟ ବି ଆହୁରି ଭଲ ଥାଏ। ତାକୁ ଭଲସେ ଭାଜି ହେଇଗଲା ତ ମୁଁ ସେଥିରେ ପାଣି ଆଡ଼୍ କରିନେଲି। ମୁଁ ଏଇଠି ନେଇଛି ବଡ଼ ଗ୍ଲାସ୍ ଚାଉଳରେ 2.5ରୁ 3 ଗ୍ଲାସ୍ ପାଣି ନେଇଛି, କାହିଁକିନା ମୁଁ ଏଇଟା କରେଇରେ କରୁଛି। ଆପଣ ଯଦି ପ୍ରେସରରେ ବି କରିପାରିବେ। ପ୍ରେସରରେ ଆପଣ ଗୋଟେ ଗ୍ଲାସ୍ ଚାଉଳରେ 2ଟା ଗ୍ଲାସ୍ ପାଣି ନେବେ, କିନ୍ତୁ ଗୋଟେ ସିଟିରେ ଆପଣ ବନ୍ଦ କରିନେବେ। ତ ମୁଁ ଏଠି ପୁଣି ଯେଉଁ ଏତିକ ବଳକା ଗୁଣ୍ଡ ମସଲା ମୁଁ ସବୁ ତା ଦେହରେ ଆଡ଼୍ କରିନେଲି। ତାପରେ ବତୁରେଇ ଥିବା ବୁଟକୁ ବି ତା ଦେହରେ ମୁଁ ଆଡ଼୍ କରିନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଘୋଡ଼େଇ ଦେବି ଆଉ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି। ଆସ୍ତେ ଆସ୍ତେ ଆମର ଭାତ ଦେଖନ୍ତୁ, ଭାତ ବି ହେଇ ଆସିଲାଣି ଅଧା। ତାପରେ ଆମେ ଗୁଡ଼ ପକାଇବା, ଆଗରୁ ପକାଇବାନି, ଭାତ ହେଇ ଆସିଲା ବେଳକୁ ଗୁଡ଼ ପକାଇବା। ଗୁଡ଼ ନହେଲେ ଚିନି ଆପଣ ପକାଇଦେବେ। ତାକୁ ଭଲସେ ମିକ୍ସ କରିକି ଆରାମସେ ଘୋଡ଼େଇ ଘୋଡ଼େଇ ତାକୁ, କାରଣ ଆମର ଗୁଡ଼ରୁ ବି ପାଣି ରିଲିଜ୍ ହେବ, ତ ସେଥିପାଇଁ ଆମର ଏଇଥିରେ ହିଁ ହେଇଯିବ, ଆଉ କିଛି ପାଣି ଆଡ଼୍ କରିବାକୁ ପଡ଼ିବନି। କିନ୍ତୁ ପ୍ରେସର୍ କୁକର୍ ଅପେକ୍ଷା କରେଇରେ କଲେ ବହୁତ ଟେଷ୍ଟ ଲାଗିଥାଏ ବା ସିଝି ସିଝି ହେଇଥାଏ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଜିର ମହାପ୍ରସାଦ କନିକା। ଚାଲନ୍ତୁ ଆମେ ତାକୁ ସର୍ଭ କରିନେବା। ତ ମୁଁ ଏଠି କିଛି କଡ଼ୁଆରେ ହିଁ ତାକୁ ସର୍ଭ କରୁଛି। ଟାଇପ୍ର ହିଁ ବନାନ୍ତୁ, ବହୁତ ହି ଭଲ ଲାଗିବ, ଭଗବାନଙ୍କ ଭୋଗ ବି ଚଢ଼େଇ ପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।